ଦୁଃଶାସନ ସ୍ୱାଇଁ।
ଆଜ୍ଞା, ଆଜି ଆପଣଙ୍କ ଘରେ ଆସି ପହଞ୍ଚିଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ, କ'ଣ ଆପଣ ସବୁ ପଚାରିଲେ?
ପଚାରିଲେ ଘଟଣା କେମିତି ହେଲା, କ'ଣ, କେତେବେଳେ ପୁଅ ଘରକୁ ଆସିଲା, କେତେବେଳେ ଏଠି ଗଲା, ଆଉ ତାପରେ ଜିମ୍ରେ, ଅଡ଼ଶପୁର ଜିମ୍ରେ, ଯେଉଁ ତା ନିଜ ଜିମ୍ରେ କେତେ ସମୟ ରହିଲା, ତାପରେ ବାଟରେ ଯାଇ କ'ଣ ହେଲା। ହଁ, ମୁଁ ତାଙ୍କର ଉତ୍ତର ଦେଲି, ମୁଁ ତ ଠିକ୍ସେ ଜାଣିନି କ'ଣ ହେଲା କ'ଣ ନାହିଁ, କିନ୍ତୁ ମୁଁ ଏତିକି ଶୁଣିଛି ତ ତାକୁ ମାଡ଼ ହେଇଛି। ତାପରେ ନନ୍ଦୀ ବୋଲି ଗୋଟେ ପିଲା ତାକୁ ଚିହ୍ନିଛି ପୁଅ, ସିଏ କହିଲା ରକ୍ଷା କର, ରକ୍ଷା କର। ସେ କହିଲା ଆଜ୍ଞା ରକ୍ଷା କ'ଣ କରିବି, ଓଲଟା ବାଡ଼େଇଲା। ଆଉ ଏତିକି ଜିନିଷ ତ ମୁଁ କହିଛି, ଆଉ କିଛି ସେ ଯାହା ଲେଖା ଲେଖି କରି ନେଇଯାଇଛି।
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଏବେ କରୁଛି। ଆମେ ସ୍ପଟ୍ ଭିଜିଟ୍ କରିଛୁ, ଥାନାରୁ ରେକର୍ଡ଼ କିଛି ପାଇଛୁ। ତାପରେ ଆମେ ଆସିଛୁ ମୃତକ ଘରକୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା, ତାଙ୍କର ବିଷୟରେ କିଛି କିଛି ପଏଣ୍ଟସ୍ ଜାଣିବା। ଆମେ ପ୍ରୋସିଡ଼ ୱିଥ୍ ଇନଭେଷ୍ଟିଗେସନ୍ ଏବଂ ତାଙ୍କର ଯିଏ ସାଙ୍ଗ ଅଛନ୍ତି ତାଙ୍କୁ ଆମେ ପଚାରିବୁ। ସବୁ ତଥ୍ୟ ଆମେ ସଂଗ୍ରହ କରୁଛୁ and will do it very fairly. Thank you.
Sir, ପ୍ରତ୍ୟକ୍ଷଦର୍ଶୀ ଓମ୍ ବାବଦରେ କ'ଣ କହିବେ?
Soumyଙ୍କ sir mobile, ସୌମ୍ୟଙ୍କ ମୋବାଇଲଟା ସାର୍ କୁଆଡ଼େ ଯାଇଛି? କିଛି ମିଳିଲା ତାର?
ଆପଣ ପ୍ରଥମ କଥା କହୁଛି ମୁଁ ଯେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ।
ଓକେ।
ଆପଣ ସବୁ କଥା ଯଦି ପଚାରିବେ, ମୁଁ ଏକାବେଳେ ଆନ୍ସର୍ ଦେଇପାରିବିନି।
ଓକେ।
ଆମେ ଆମ ପାଖରେ ଆମେ ଆରମ୍ଭ କରୁଛୁ 6 ଘଣ୍ଟା ହେଲା।
ଓକେ।
6 ଘଣ୍ଟା ଭିତରେ ଆମେ ଯେତିକି ପ୍ରୋଗ୍ରେସ୍ କରୁଛୁ ଆପଣଙ୍କୁ ଆମେ ଜଣାଇବୁ।
ସାର୍, ପ୍ରତ୍ୟକ୍ଷଦର୍ଶୀ ଓମ୍ ବାବଦରେ କୁହନ୍ତୁ।
ସାର୍, ଏଠି କାହା କାହାର ବୟାନ ରେକର୍ଡ କରାଗଲା ବା କାହା କାହାକୁ
ଓମ୍।
କିଛି ତଥ୍ୟ ନେଲେ ସାର୍ କାହା?
ପଚରାଉଚରା କରାଗଲା ଏଠିକି ଯୋଉ ଆସିଥିଲା?
କମ୍ପ୍ଲିଟ୍ ଆମେ ଦେଖନ୍ତୁ, ଆମେ ପ୍ରାଥମିକ ହିସାବରେ ପଚାରି ନେଉଛୁ, ଯେଉଁ ରେକର୍ଡ଼ କରୁଛୁ, ଯାହା ଆପଣମାନେ ଦେଖୁଛନ୍ତି, ଏଥିରେ କିଛି ନଥିଙ୍ଗ is secret.
ପ୍ରାରମ୍ଭିକ। Okay.
ତେଣୁ ଆମେ ସବୁ ନାଁ କହିବୁ ସବୁ, that is a part of investigation.
sir, ମୃତକଙ୍କ ପରିବାର ପକ୍ଷରୁ ଗୋଟେ ନାଁ ଉଠୁଛି ନନ୍ଦୀ। ନନ୍ଦୀକୁ ଆପଣ ଆଇଡେଣ୍ଟିଫାଏ କଲେଣି ନା କରିନାହାନ୍ତି?
ଆମେ ତ ଏବେ ଶୁଣିଲୁ, ତ ଆଇଡେଣ୍ଟିଫାଏ ଆପଣମାନେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ପାଇବୁ।
ଆଜ୍ଞା।
Thank you.
Okay.